ଓ ଓ ଓ ଓ। ତୋ ପାଇଁ ଥିବେ ହଜାରେ ପ୍ରେମିକ, ତୋ ପାଇଁ ଥିବେ ହଜାରେ ପ୍ରେମିକ, ନଥିବେ ମୋ ପରି ଜଣେ, ନଥିବେ ମୋ ପରି ଜଣେ। ଧୀରେ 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 ତୋ ପ୍ରେମ ପାଖକୁ ଟାଣେ, ଧୀରେ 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 ତୋ ପ୍ରେମ ପାଖକୁ ଟାଣେ। ତୋ ପାଇଁ ଥିବେ ହଜାରେ ପ୍ରେମିକ, ତୋ ପାଇଁ ଥିବେ ହଜାରେ ପ୍ରେମିକ, ନଥିବେ ମୋ ପରି ଜଣେ, ନଥିବେ ମୋ ପରି ଜଣେ। ଧୀରେ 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 ତୋ ପ୍ରେମ ପାଖକୁ ଟାଣେ, ଧୀରେ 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 ତୋ ପ୍ରେମ ପାଖକୁ ଟାଣେ। ତୋ କଥା ଯେବେ ଭାବୁଛି, ଗୁଣୁ ଗୁଣୁ ଗୀତ ବସି ଗାଉଛି, ମିଠା ମିଠା ହସ ତୋର ଲକ୍ଷେ ଫଗୁଣର ରଙ୍ଗ ଭରୁଛି। ହୋ ତୋ କଥା ଯେବେ ଭାବୁଛି, ଗୁଣୁ ଗୁଣୁ ଗୀତ ବସି ଗାଉଛି, ମିଠା ମିଠା ହସ ତୋର ଲକ୍ଷେ ଫଗୁଣର ରଙ୍ଗ ଭରୁଛି। ତୋ ମନରେ ଥିବ ଅନେକ କାହାଣୀ, ତୋ ମନରେ ଥିବ ଅନେକ କାହାଣୀ, ତୁମର କାହାଣୀ ଜଣେ। ଧୀରେ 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 ତୋ ପ୍ରେମ ପାଖକୁ ଟାଣେ, ଧୀରେ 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 ତୋ ପ୍ରେମ ପାଖକୁ ଟାଣେ। ମୋ ଗୀତର ହବୁ ଗାୟିକା, ମୋ ଗଳ୍ପର ହବୁ ତୁ ନାୟିକା, କୋଟିଏରେ ଗୋଟେ ଝିଅ ମନ କିଣି ନେଲୁ ଲୁଚି ଲୁଚିକା। ଓ ମୋ ଗୀତର ହବୁ ଗାୟିକା, ମୋ ଗଳ୍ପର ହବୁ ତୁ ନାୟିକା, କୋଟିଏରେ ଗୋଟେ ଝିଅ ମନ କିଣି ନେଲୁ ଲୁଚି ଲୁଚିକା। ତୋ ମନରେ ଥିବ ଅନେକ ପ୍ରଶ୍ନ, ତୋ ମନରେ ଥିବ ଅନେକ ପ୍ରଶ୍ନ, ମୋ ପ୍ରଶ୍ନ ଉତ୍ତର ଜଣେ। ଧୀରେ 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 ତୋ ପ୍ରେମ ପାଖକୁ ଟାଣେ, ଧୀରେ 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 ତୋ ପ୍ରେମ ପାଖକୁ ଟାଣେ, ଧୀରେ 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 ତୋ ପ୍ରେମ ପାଖକୁ ଟାଣେ।
ନମସ୍କାର ଦର୍ଶକ ବନ୍ଧୁ, this is Human Sagar. ଆଜି ବହୁତ ସୁନ୍ଦର ଗୀତଟିଏ ଡବିଂ ହେଲା, 90sର ଗୀତ ଭଳିଆ ଲାଗୁଛି ଆଉ ଯେଉଁଟା ଫିଲ୍ମି ଗୀତ ଯେମିତି ହୁଏ ସେମିତି ଫିଲ୍ମି କମ୍ପୋଜିସନ୍ ହେଇଛି। ବହୁତ ବହୁତ ଧନ୍ୟବାଦ ଦେବି ଆମର my favourite, one of my good colleague, ମୋ ବହୁତ କ୍ଲୋଜ୍ ମାନସ ମହାଲିକ ସାର୍ଙ୍କୁ, ଯିଏକି ପ୍ରଡ୍ୟୁସର ଏଇ ଗୀତର। ମ୍ୟୁଜିକ୍ ଡାଇରେକ୍ଟର ପ୍ରଶାନ୍ତ ପାଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଲିରିସିଷ୍ଟ ଗଗନ ରାଉତ ସାର୍, ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର କମ୍ପୋଜିସନ୍, ମୋତେ ଯେଉଁଟା ରୋମାଣ୍ଟିକ୍ ଗୀତ ଆଉ ମେଲୋଡ଼ିୟସ୍ ଗୀତ ବହୁତ ବଢ଼ିଆ ହେଇଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଶା କରୁଛି ଏ ଗୀତ ଶୁଣିବେ ଆଉ ଖୁସି ହେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ଏନ୍ଜୟ କରିବେ। ସ୍ପେଶାଲି ମିଡଲ୍ ଏଜ୍ର ଲୋକମାନେ ବହୁତ ଏନ୍ଜୟ କରିବେ ଗୀତକୁ। ଆଶା କରୁଛି ସମସ୍ତେ ଭଲ ପାଇବା ଦେବେ। Thank you so much.
Hello ଭାଇ, ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ। ଆଜି MMR ଷ୍ଟୁଡ଼ିଓରେ ଗୋଟେ ବଢ଼ିଆ ଗୀତ ରେକର୍ଡ଼ିଂ ହେଉଥିଲା। ଆଉ ଯେ ଗୀତ ଗାଇଛନ୍ତି ସେ ହ୍ୟୁମାନ ସାଗର, ଆଉ ଯେ ଗୀତ ଲେଖିଛନ୍ତି ଗଗନ ରାଉତ, ଆଉ ଯିଏ ଗୀତ ମ୍ୟୁଜିକ୍ ଡାଇରେକ୍ଟର ଦେଇଛନ୍ତି ପ୍ରଶାନ୍ତ ପାଲ। ଆଉ ମୁଁ କୋରାପୁଟରୁ ଆସି ମଧ୍ୟ ବହୁତ ସୁନ୍ଦର ଗୀତ ଏଠି କରିଛି, ଆଉ ଦର୍ଶକମାନେ ମୋତେ ବହୁତ ଭଲ ପାଇବା ଦେବେ। ମୁଁ ତ ପ୍ରତ୍ୟେକ ରଜରେ ଗୀତ ମୁଁ ସବୁବେଳେ କରେ। ଏ ବର୍ଷ ମଧ୍ୟ ଗୋଟେ ଅଲଗା ଟାଇପ୍, ଭିନ୍ନ ଟାଇପ୍ ଗୀତ ମୁଁ କରିଛି, ଆଉ ଦର୍ଶକ ବନ୍ଧୁ ମୋତେ ବହୁତ ଭଲ ଭଲ ବହୁତ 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 ଭଲ ପାଇବେ।
ଦର୍ଶକ ବନ୍ଧୁ ନମସ୍କାର। ଯାହା ଆଜି ଆସିଥିଲି କୋରାପୁଟରୁ, ମୋ ସାନ ଭାଇ ମାନସ ବହୁତ ବଢ଼ିଆ ପ୍ରଡକ୍ସନ୍ ଗୋଟେ କରୁଛନ୍ତି। ତାଙ୍କେ ଯେଉଁ ଗୀତଟା କରିଛନ୍ତି, ଓଡ଼ିଆ ଗୀତଟା ଗାଉଥିଲେ ଆମର ହିମାଂଶୁ ସାଗର ଭାଇ, ବହୁତ ବଢ଼ିଆ ଲାଗିଲା। ଆଉ ଏ ଦର୍ଶକଙ୍କୁ ଆଗକୁ ବହୁତ ମନମୁଗ୍ଧ କରିବ ଏବଂ ଏ ଗୀତଟା ଓଡ଼ିଶାରେ ମାନେ ପ୍ରଥମ ହେବ ବୋଲି ଭାବୁଛି। ଏହାକୁ ଆଗକୁ ଆପଣମାନେ ଦେଖିପାରିବେ।
ଆଜି ଗୋଟେ ସୁନ୍ଦର ଗୀତଟେ MRR studio Cuttack recording ହେଇଛି। ଗୀତଟି ଗାଇଛନ୍ତି ହ୍ୟୁମାନ ସାଗର, ଗୀତ ଲେଖିଛନ୍ତି ଗଗନ ରାଉତ, ମୋ ବଡ଼ ଭାଇ। ଆଉ ସବୁଠୁ ଖୁସିର କଥା ମୋ ପାଇଁ, ମୋର ଜଣେ ସାନ ଭାଇ ଯିଏକି କୋରାପୁଟରୁ ଆସି ଅନେକ ଗୀତ କରିସାରିଛନ୍ତି ଆଗରୁ, ଆଉ ମୋ ସହିତ ଏଇଟା ପ୍ରଥମ ଥର ଗୋଟେ ଗୀତ କରିବାର ସୁଯୋଗଟା ମୁଁ ପାଇଛି। ସେଥିପାଇଁ ମୁଁ ମାନସ ମହାଲିକ ପ୍ରଡ୍ୟୁସରକୁ ବହୁତ ଧନ୍ୟବାଦ ଦେବି।
ନମସ୍କାର ଓଡ଼ିଶା, ନମସ୍କାର ସଙ୍ଗୀତ ପ୍ରେମୀ ସମସ୍ତ ଭାଇ ଭଉଣୀମାନଙ୍କୁ। ମୁଁ ଗୀତିକାର ଗଗନ ରାଉତ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଯାଉ ଆଜି ଖୁସିର ବିଷୟ, ଆଜି MR ଷ୍ଟୁଡ଼ିଓରେ ଆଜି ହ୍ୟୁମାନ ସାଗରଙ୍କର ଏକ ସୁନ୍ଦର ରୋମାଣ୍ଟିକ ଗୀତ ଆଜି ରେକର୍ଡ଼ିଂ ହେଲା, ଯାହାର ପ୍ରଯୋଜନା କରିଛନ୍ତି ମାନସ ମହାଲିକ। ଯାହା ସୁନ୍ଦର ଗୀତଟି ସେ ଆଜି ଡେଡିକେସନ କରିଛନ୍ତି ଓଡ଼ିଶାବାସୀଙ୍କୁ ଏବଂ ଯାହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ ପାଲ ଏବଂ ମୁଁ ତାର ଗୀତ ରଚନା କରିଛି। ନିଶ୍ଚିତ ଭାବରେ ଏହି ଗୀତଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆମର ଇ ନ୍ୟୁଜ୍କୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଇ ନ୍ୟୁଜ୍ର ସମସ୍ତ ଗୀତକୁ ଏନ୍ଜୟ କରନ୍ତୁ। ନମସ୍କାର।
ଧୀରେ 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 ତୋ ପ୍ରେମ ପାଖକୁ ଟାଣେ, ଧୀରେ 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 ଧୀରେ।